ଦ୍ୱିପହରେ ଖରାବେଳେ ଆମେ ନଣନ୍ଦ ଭାଉଜ ଆଚାର କରିବାର ପ୍ଲାନିଂ ହଠାତ୍ କାହିଁ କଲୁ କହୁଛି ଶୁଣ। ଦ୍ୱିପହରେ ରୋଷେଇ କଲାବେଳେ ହଠାତ୍ ମନକୁ ଆସିଲା, କଞ୍ଚା ଆମ୍ବରେ ଡାଇରେକ୍ଟ ଆଚାର ମୁଁ ଜମା କରିନି, ଆଉ ଆଜି ନିହାତି କରିବି। ତାପରେ ସେ ଆଚାର ପାଇଁ ଯାହା ଯାହା ମସଲା ଦରକାର ତାକୁ ନେଇ ଆସିକି କରେଇରେ ଅଳ୍ପ ଅଳ୍ପ କରିକି ଭାଜି ପକେଇଲି। କରେଇରୁ ସେ ମସଲା ତକ ଭାଜି ହେଇଗଲା ପରେ ମୁଁ କାଢି ପକେଇଥିଲି। ଅଳ୍ପ ଅଳ୍ପ ଭାଜିଲା ପରେ ସେ ମସଲା ତକର ବାସ୍ନା ଭାରି ସୁନ୍ଦର ଲାଗୁଥିଲା। ତାପରେ ସେ ମସଲା ତକକୁ ନେଇକି ମୁଁ ଗ୍ରାଇଣ୍ଡରରେ ପକେଇ ଘାଇଁ ଘାଇଁ କରି ଘୁରେଇ ଆଣିଲି। ସବୁ ଜିନିଷ ରଖି ସାରିଲା ପରେ ମୁଁ ଆମ୍ବ ସଂଗ୍ରହ କରିବା ପାଇଁ ସିଧା ଚାଲିଲି ବାଡ଼ି। ବାଡ଼ିରେ ପହଞ୍ଚିଲା ପରେ ଦେଖେ ତ ଆମ୍ବ ସବୁ ପୁରା ପାଖରେ ପାଖରେ ହେଇଥିଲା। ମୋ ପାଇଁ ସବୁଠୁ ଖୁସିର କଥା ଥିଲା, ମୋ ଭଳିଆ ଛୋଟିଆ ଲୋକକୁ ଆଙ୍କୁଶି କିମ୍ବା ନଗିର ସାହାଯ୍ୟ ଆମ୍ବ ବିଛେଇବା ପାଇଁ ଜମା ପଡିନଥିଲା। ତାପରେ ମୁଁ ତଳେ ଛିଡା ହେଇକି ଦିଟା ଆମ୍ବ ଭାରି ଖୁସିରେ ବିଛେଇ ପକେଇଲି ଆଉ ତାକୁ ଆଣିକି ଆମ ଟିଅଲ ପାଖରେ ତାକୁ ସଫା କରିକି ଧୋଇ ଆସିଥିଲା ଅସଲି କଷ୍ଟ, କାହିଁକି ନା ଆମ୍ବର ସିଜନ ଗଲାଣି ବୋଲି ଆମ୍ବର ଟାକୁଆ ଏତେ ଟାଣ ହେଇଯାଇଥିଲା ଯେ ପନିକିରେ ଜମା କାଟି ନ ହଉଥିଲା। ତେଣୁ ମୁଁ ସେ ଆମ୍ବକୁ କତାରେ ହାଣିକି ତାକୁ ପନିକିରେ କୁଚ କୁଚ କରି କାଟି ଦେଇଥିଲି। ତାପରେ ସେ ଆମ୍ବକୁ ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ସେଥିରେ ଲୁଣ ହଳଦୀ ପକେଇକି ଗୋଳେଇ ପକେଇଥିଲି। ଏ ଆମ୍ବ ଆଚାର ମୁଁ ଆଜି କରୁଛି, ଆମ ଘରେ କେହି ଜାଣିନଥିଲେ, ପୁରା ସିକ୍ରେଟଲି କରୁଥିଲି। ତାପରେ ସେ ଆମ୍ବକୁ 10-15 ମିନିଟ୍ ପାଇଁ ଖରାରେ ଟିକେ ବସେଇ ଦେଇଥିଲି। 15 ମିନିଟ୍ ଆମ୍ବକୁ ବସେଇ ସାରିଲା ପରେ ମୁଁ କରେଇରେ ତେଲ ଟିକେ ପକେଇକି ସେଥିରେ ମସଲା ସବୁ ଗୋଳେଇ ଦେଇଥିଲି। ମସଲା ତେଲରେ ପୁରା ମିକ୍ସ ହେଇ ସାରିଲା ପରେ ସେ ଆମ୍ବକୁ ଆଣିକି ସେ ମସଲାରେ ପକେଇ ଦେଇଥିଲି। ଆଉ ତାପରେ ସବୁ ମସଲା ଆମ୍ବରେ ମିକ୍ସ ହେଇଗଲା ପରେ ଆମ୍ବ ଆଚାରଟା ଭାରି ସୁନ୍ଦରିଆ ଦେଖାଯାଉଥିଲା। ତାପରେ ମୁଁ ଡବାରେ ପୁରେଇକି ତାକୁ ପ୍ୟାକ୍ କରିକି ରଖିଦେଲି। ଆପଣମାନେ କେଉଁ ଆଚାର ଖାଇବା ପାଇଁ ଭଲ ପାଆନ୍ତି, ମତେ କମେଣ୍ଟରେ ନିହାତି ଜଣେଇବେ। ଚ୍ୟାନେଲରେ 1000 ସବସ୍କ୍ରାଇବର ହେବା ପାଇଁ ଆଉ ମାତ୍ର ଅଳ୍ପ ବାକି ଅଛି, ତେଣୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରନ୍ତୁ।